ସାହେବ ଯାଇକରି ଗାମୁଛା ହଲେଇକରି ନୀତିଶ କୁମାରଙ୍କର ଦଶମ ପାଳିର ଐତିହାସିକ ଶପଥ ଗ୍ରହଣ ଉତ୍ସବରେ ଗୋଟେ ବାର୍ତ୍ତା ଦେଲେ। ବାର୍ତ୍ତାଟି ହେଉଛି ଯେ ମୋଦିଙ୍କର ଗାମୁଛା ହଲିଗଲେ ଭାରତ ହଲିଯିବ। ଗୋଟେ ପୁରୁଣା ଆଲବମ୍ ଗୀତ ନଥିଲା, ଓଢ଼ଣୀ ଉଡ଼େଇ ଦେଲି ଲୋ ଓଡ଼ିଶା ଚହଲିଗଲା। ନରେନ୍ଦ୍ର ମୋଦିଙ୍କର ଯେଉଁ ଗାମୁଛା ହଲେଇବାର ଯେଉଁ ଦୃଶ୍ୟ, ମୋର ମନେ ପଡ଼ିଲା ଯେ ଏମିତି ଗୋଟେ ମ୍ୟାଚ୍ ହେଉଥିଲା କେଉଁଠି ଗୋଟେ କ୍ରିକେଟ ମ୍ୟାଚ୍। ସୌରଭ ଗାଙ୍ଗୁଲି ତତ୍କାଳୀନ ଭାରତୀୟ କ୍ରିକେଟ ଦଳର କପ୍ତାନ ନିଜର କୁର୍ତ୍ତା ଖୋଲିକରି, ଜର୍ସି ଖୋଲିକରି ଏମିତି ହଲେଇଥିଲେ। ଆଜି ପ୍ରଧାନମନ୍ତ୍ରୀ ବିହାର ବିଜୟ ପରେ ଗାମୁଛା ହଲଉଛନ୍ତି। ବିହାର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗାମୁଛା ହଲେଇବାର ଦୃଶ୍ୟ କି ବାର୍ତ୍ତା ଦେଉଛି? ପ୍ରଥମ କଥା ହେଉଛି ଯେ 240 ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଲା 2024 ସାଧାରଣ ନିର୍ବାଚନରେ, ସେତେବେଳେ ଗୋଟିଏ କଥା ଉଠିଲା ଯେ ମୋଦି ମ୍ୟାଜିକ୍ ଦୁର୍ବଳ ହେବା ଆରମ୍ଭ କରିଛି। କାରଣ ସେତେବେଳେ ଯେଉଁ 240 ଆସନ ପାଇଲା ବିଜେପି, ସେ 240 ଆସନ ଅବିଶ୍ୱାସ୍ୟ ଥିଲା। କାରଣ ଓଡ଼ିଶାରୁ 20ଟି ଆସନ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ହେଉନାହିଁ ଯେ ଓଡ଼ିଶାରୁ 20ଟି ଯାକ ଲୋକସଭା ଆସନରେ ବିଜେପି କେମିତି ଜିତିଲା, କାହିଁକି ଜିତିଲା, କେଉଁ କାରଣରୁ ଜିତିଲା, ତାର ଆଜ୍ଞା କୌଣସି ଗାଣିତିକ ସମାଧାନ ନାହିଁ। କିନ୍ତୁ ଜିତିଲା। ଦୁଇଟି ନିର୍ବାଚନ ମଣ୍ଡଳୀରେ ବିନା ନିର୍ବାଚନରେ ଜିତିଗଲା ଏବଂ ସେତେବେଳେ 400 ପାରର ନାରା ଚାଲିଥିଲା। 400 ପାରଟା 240କୁ ଯେତେବେଳେ ଖସି ଆସିଲା, ସେତେବେଳେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୋଦି ମ୍ୟାଜିକ୍ ଖତମ ହେଉଛି। କିନ୍ତୁ ମୋଦି ମ୍ୟାଜିକ୍ ଖତମ ହେଉ ବୋଲି ତ ମୋଦି ଚାହିଁବେ ନାହିଁ। ମୋଦିଙ୍କୁ ତାଙ୍କର ମ୍ୟାଜିକ୍ ବରକରାର ରଖିବାକୁ ପଡ଼ିବ। ମୋଦିଙ୍କୁ ତାଙ୍କର ଗାମୁଛା ହଲେଇବାର ସମୟ ଦରକାର, the moment of glory. Narendra ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱରେ ସବୁବେଳେ ଗୋଟେ ଚମକପ୍ରଦ ସମୟ ଦରକାର, ଗୋଟେ ଚମକପ୍ରଦ ପ୍ରତୀକ ତାଙ୍କୁ ତିଆରି କରିବାକୁ ପଡ଼ିବ। ସେ ଚମକପ୍ରଦ ପ୍ରତୀକଟା ମହାରାଷ୍ଟ୍ର ନିର୍ବାଚନରେ ସେମାନେ ଜିତିଲେ, ହେଲା ନାହିଁ। ହରିୟାଣାରେ ଜିତିଲେ, ହେଲା ନାହିଁ। ବିହାରରେ ବର୍ତ୍ତମାନ ଜିତି ସାରିଲା ପରେ ତାକୁ ବହୁତ ଜୋରରେ ଦେଖେଇବାକୁ ଚେଷ୍ଟା କରାହେଉଛି ଯେ ମୋଦି ମ୍ୟାଜିକ୍ is back, ମୋଦିଙ୍କର ଯାଦୁ କରି ଫେରି ଆସିଲା, ମୋଦି ଯାଦୁ ମରି ନାହିଁ। ତମେ ଯେଉଁମାନେ ଭାବୁଥିଲ ଯେ 75 ହେଇଗଲା, ନରେନ୍ଦ୍ର ମୋଦି ଅବସର ନେବେ, RSS କହୁଛି ଯେ 75 ହେଇଗଲା, ପଛକୁ ଆସ, ନାହିଁ, ନରେନ୍ଦ୍ର ମୋଦି ଅଛନ୍ତି ଆଉ ରହିବେ। ଏଇ ବାର୍ତ୍ତାଟି ସ୍ପଷ୍ଟ ଭାବରେ ଦିଆଚାଲିଛି। ଏବଂ ତାରି ଭିତରେ ଗୋଟେ ମଜା କଥା ଚାଲିଛି ଯେ ମୋଦି ହଠାତ୍ ସମାଜବାଦୀ ହେବା ଆରମ୍ଭ କରିଛନ୍ତି। ଅନେକ ଲୋକ କହୁଛନ୍ତି ଯେ ବିହାର ନିର୍ବାଚନରେ ନୀତିଶ କୁମାରଙ୍କର ବିଜୟ ହେଇଛି, ନୀତିଶ କୁମାରଙ୍କର କୁଆଡ଼େ ଧର୍ମନିରପେକ୍ଷ ରାଜନୀତି ଜିତିଛି। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିକରି ନୀତିଶ କୁମାର ହେଉଛନ୍ତି ଧର୍ମନିରପେକ୍ଷ। 10 ଥର ନିର୍ବାଚନ ସେ ଲଢ଼ି ନାହାନ୍ତି, କିନ୍ତୁ 10 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଲାଲୁ ଯାଦବଙ୍କର ସାଙ୍ଗରେ ନୀତିଶ କୁମାର, ନରେନ୍ଦ୍ର ମୋଦିଙ୍କର ସାଙ୍ଗରେ ନୀତିଶ କୁମାର, ବାଜପେୟୀଙ୍କର ସାଙ୍ଗରେ ନୀତିଶ କୁମାର, ଭିପି ସିଂଙ୍କର ସାଙ୍ଗରେ ନୀତିଶ କୁମାର। କେତେବେଳେ ଏପଟେ ନୀତିଶ କୁମାର, କେତେବେଳେ ସେପଟେ ନୀତିଶ କୁମାର, କେତେବେଳେ ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ନୀତିଶ କୁମାର, କେତେବେଳେ ରାଜୀବ ଗାନ୍ଧୀଙ୍କର ସାଙ୍ଗରେ ବି ନୀତିଶ କୁମାର। ଆଜ୍ଞା, ନୀତିଶ କୁମାର ଧର୍ମନିରପେକ୍ଷ ନୁହନ୍ତି, ନୀତିଶ କୁମାର ହେଉଛନ୍ତି ସ୍ୱାର୍ଥ ସାପେକ୍ଷ। କ୍ଷମତା ପାଇଁ କାହା ସହିତ କିଛି ବି ସମ୍ପର୍କ ଯୋଡ଼ିବାରେ ତାଙ୍କର ଅସୁବିଧା ନାହିଁ। ତେଣୁ ଯେଉଁମାନେ ନୀତିଶ କୁମାରଙ୍କର ବିଜୟ ହେଲା ବୋଲିକରି ବିହାରରେ କହୁଛନ୍ତି, ସେମାନେ ଦେଖିବା କଥା ଯେ ନୀତିଶ କୁମାରଙ୍କର ଶପଥ ଗ୍ରହଣରେ ମୋଦିଙ୍କର ଗାମୁଛା ଉଡ଼ୁଛି। ମୋଦିଙ୍କର ଗାମୁଛା ଉଡ଼ୁଛି ମାନେ ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ପାଦ ତଳେ ଅଛନ୍ତି। ଏକଦମ ଲିଟରାଲି, ଅକ୍ଷରତଃ ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ପାଦ ଛୁଉଁଛନ୍ତି।
ଦୁଇ ଜଣଙ୍କର ବୟସ ସମାନ, ଦୁଇ ଜଣ ଏକା ସାଙ୍ଗରେ ରାଜନୀତିରେ ସଫଳତା ପାଇଛନ୍ତି, ଦୁଇ ଜଣ ମାନେ ଏକା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କିନ୍ତୁ ଜଣେ ଆଉ ଜଣଙ୍କର ପାଦ ତଳେ ପଡ଼ୁଛି। ଇଏ ହେଉଛନ୍ତି ସେଇ ନୀତିଶ କୁମାର, ଯିଏ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକିରି ଆରଜେଡ଼ି ସହିତ ସମ୍ପର୍କ ଯୋଡ଼ିଥିଲେ। ପଲଟୁରାମ ବୋଲି ତ ତାଙ୍କର ଗୋଟେ ଅଛି, ପୁରୁଣା ନାଁ ଅଛି। ତ ପଲଟୁରାମ ନୀତିଶ କୁମାର ହଠାତ୍ ନରେନ୍ଦ୍ର ମୋଦିଙ୍କର ଶରଣାପନ୍ନ ହେଉଛନ୍ତି, ତାଙ୍କର ପାଦ ତଳେ ପଡ଼ୁଛନ୍ତି, ତାଙ୍କର ପାଦ ଛୁଇଁକରି ମୁଣ୍ଡିଆ ମାରୁଛନ୍ତି। ଏବଂ ପାଦ ଛୁଇଁକରି ମୁଣ୍ଡିଆ ମାରିଲା ବେଳେ ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ ନିଜର ଗାମୁଛା ବୁଲଉଛନ୍ତି। ନରେନ୍ଦ୍ର ମୋଦିଙ୍କର ଗାମୁଛା ବୁଲୁଛି ମାନେ ଯେତେ ସବୁ ରିଜିଓନାଲ ହିରୋ ଅଛନ୍ତି, ବିହାରରେ ନୀତିଶ କୁମାର, ଲାଲୁ ଯାଦବ, ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ, ଉଦ୍ଧବ ଠାକରେ ମହାରାଷ୍ଟ୍ରରେ, ଏମ୍.କେ. ଷ୍ଟାଲିନ ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶାରେ ନବୀନ ପଟ୍ଟନାୟକ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ, ଝାଡ଼ଖଣ୍ଡରେ ହେମନ୍ତ ସୋରେନ, ଇଏ ସମସ୍ତଙ୍କୁ ଖତମ କରାଯିବ ସ୍ଲୋଲି ସ୍ଲୋଲି। ଗତ 12 ବର୍ଷ ଭିତରେ ବିଜେପି କଂଗ୍ରେସକୁ ହରଉଛି। କେବେ ଦିନେ କଂଗ୍ରେସ ବିଜେପିକୁ ହରେଇବ କିମ୍ବା ବିଜେପି କଂଗ୍ରେସକୁ ହରେଇବ। କଂଗ୍ରେସ ବିଜେପିକୁ ହରେଇ ପାରେ କିମ୍ବା ବିଜେପି କଂଗ୍ରେସକୁ ହରେଇ ଚାଲିଛି। କିନ୍ତୁ ବିଜେପି ନିଜର ଅସ୍ତିତ୍ୱ କଂଗ୍ରେସର ବିନିମୟରେ ତିଆରି କରିବ ନାହିଁ। ବିଜେପି ନିଜ ସାଙ୍ଗରେ ଥିବା ଲୋକମାନଙ୍କୁ ଖାଇ ଖାଇ ଯିବ ଏବଂ ସମୟ ଦେଖିକରି ଖାଇବ। ଏମିତି ହଠାତ୍ କିନା ଟପ୍ କିନା ଗିଳିଦେବ ନାହିଁ। ସେମାନେ ଅଳ୍ପ ଅଳ୍ପ କରିକିରି ଶିବସେନାକୁ ଖତମ କରିଦେଲେ, ଅଳ୍ପ ଅଳ୍ପ କରିକିରି ଅକାଳୀ ଦଳକୁ ଖତମ କରିଦେଲେ ପଞ୍ଜାବରେ, ଅଳ୍ପ ଅଳ୍ପ କରିକିରି ଟିଆର୍ଏସ୍କୁ ଖତମ କରିଦେଲେ ତେଲେଙ୍ଗାନାରେ। ଏବଂ ସେ ଖତମ କରିବାର ପ୍ରକ୍ରିୟା ଓଡ଼ିଶାରେ ବିଜେଡ଼ି ପାଇଁ ବର୍ତ୍ତମାନ ଚାଲିଛି। ବିଜେଡ଼ିକୁ ଆସ୍ତେ ଆସ୍ତେ ଖତମ କରିବାର ପ୍ରକ୍ରିୟା ଚାଲୁ ରହିଛି। ମୋର ପରମ ବନ୍ଧୁ, ମୋର ଅତି ପ୍ରିୟ ମିତ୍ର ବୋଲିକିରି କହିକିରି ନବୀନ ପଟ୍ଟନାୟକଙ୍କର ପିଠି ଆଉଁସି ଆଉଁସି ତାଙ୍କର ପିଠିର ଚମଡ଼ା ବିଜେପି ନେଇସାରିଛି। ବିଜେପି ସହିତ ବନ୍ଧୁତାର ଅର୍ଥ ହେଉଛି ଲୁହା ଭୀମ ସହିତ ବନ୍ଧୁତା। ଯେ ଆପଣ ଯଦି ଲୁହା ଭୀମର ଆଲିଙ୍ଗନରେ ରହିବେ, ଆପଣ ଚୁରମାର ହେବେ। ଯିଏ ବିଜେପି ସାଙ୍ଗରେ ରହି ସେ ଚୁରମାର ହେଇଛି। ନୀତିଶ କୁମାର ଗୋଟିଏ କଥା କହୁଛନ୍ତି, ସେ ଜାଣିଛନ୍ତି ଯେ ତାଙ୍କ ପରେ ସଂଯୁକ୍ତା ଜନତା ଦଳର ବିଶେଷ କିଛି ହେବାର ନାହିଁ। ଯେମିତି ଏମାନେ ସବୁ ହେଉଛନ୍ତି ପର୍ସନ ସେଣ୍ଟ୍ରିକ୍ ପାର୍ଟି। ବିଜେଡ଼ି ନବୀନ ପଟ୍ଟନାୟକଙ୍କର ପରେ କୁଆଡ଼େ ଯିବ ଯେମିତି କାହାକୁ ଜଣା ନାହିଁ, ସେମିତି ସଂଯୁକ୍ତ ଜନତା ଦଳ ନୀତିଶ କୁମାରଙ୍କୁ ଛାଡ଼ିଦେଲେ ତାର ଅସ୍ତିତ୍ୱ କ'ଣ କାହାକୁ ଜଣା ନାହିଁ। ତେଣୁ ଯାବତ ଯିବେ ସୁଖମ ଯିବେ, ଖୁସିରେ ରହିକରି ମୁଖ୍ୟମନ୍ତ୍ରୀ ଭାବରେ ଲାଭ ଉଠେଇ ଦେଇକରି ସେ ଚାଲିଯିବେ। ତାପରେ ସଂଯୁକ୍ତ ଜନତା ଦଳ ରହିବ କି ବିଜେପିରେ ବିଲୟ ହେଇଯିବ, ସେଥିରେ ତାଙ୍କର ଚିନ୍ତା ନାହିଁ। ଏବଂ ବିହାରକୁ ଆଜି ପର୍ଯ୍ୟନ୍ତ ଯେଉଁ ଦଖଲ କରି ନ ପାରିବାର କ୍ଷୋଭ ବିଜେପି ଭିତରେ ଅଛି, ମୋଦି ଶାହାଙ୍କର ଭିତରେ ଅଛି, ସେଇଟା ସଂଯୁକ୍ତ ଜନତା ଦଳକୁ ଗିଳିଦେଲା ପରେ ଯାଇକରି ସଫଳ ହେବ। ବର୍ତ୍ତମାନ ଯେଉଁ ନମ୍ବର ଆସିଛି ବିହାରରେ, ସେଇ ବିହାରର ନମ୍ବର ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଏଜ୍ ଦେଇଛି। ବିଜେପି ପାଖରେ ଶକ୍ତି ଅଛି। ବିଜେପି ଯେଉଁଦିନ ଚାହିଁବ ନୀତିଶ କୁମାରଙ୍କୁ ଚାରେ ପଡ଼ିଥିବା ମାଛି ଭଳିଆ ଫୋପାଡ଼ି ଦେଇପାରିବ, ଗୋଟିଏ ଦିନ ଲାଗିବ ନାହିଁ। 89 ଆସନ ତାଙ୍କର ଅଛି, 19 ଆସନ ଅଛି ରାମବିଳାସ ପାସୱାନ ଗୋଷ୍ଠୀର, ହାମର 5ଟା ଆସନ ଅଛି। ଗୋଟେ ଦୁଇଟି ଆସନ ଏପଟ ସେପଟ କରିକିରି କେତେବେଳେ ବି ନୀତିଶ କୁମାରଙ୍କୁ ବିଜେପି ଫୋପାଡ଼ି ଦେଇପାରେ। ଯେ ନୀତିଶ କୁମାରଙ୍କୁ ଯେଉଁମାନେ ଭାବୁଛନ୍ତି ଯେ ତାଙ୍କର ଧର୍ମନିରପେକ୍ଷ ରାଜନୀତିର ବିଜୟ ହେଇଛି, ସେମାନେ ଗୋଟିଏ କଥା ବୁଝିବା ଦରକାର ଯେ ମୋଦିଙ୍କର ଗାମୁଛା ବୁଲୁଛି ଏବଂ ବିଜେପିର ସାମ୍ପ୍ରଦାୟିକ ରାଜନୀତି ହିଁ ବିହାରରେ ଜୟଲାଭ କରିଛି।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।